ସମୟରେ ଯେଉଁ 8 ସୂତ୍ରୀ ଗାଇଡଲାଇନ ପ୍ରସ୍ତୁତ ହେଲା, କୁହାଯାଇପାରିବ ଯେ ପ୍ରେମୀ ସୁରକ୍ଷିତ, ପ୍ରେମ ପାଇଁ ରାସ୍ତା ସୁଗମ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ଏସ୍ଓପିଟି ତିଆରି ହେଇଛି, ନିଶ୍ଚିନ୍ତ ଭାବରେ ଗୋଟେ ସୁରକ୍ଷା ଦିଗରୁ ତିଆରି ହେଇଛି। ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ରଖାଯାଇପାରିବ। କାନକୁ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଶୁଭୁଛି, କିନ୍ତୁ ପ୍ରକୃତ ପକ୍ଷ ହେଉଛି ସମୟ କହିବ। ସମୟ କେତେବେଳେ କହିବ? ଯେତେବେଳେ ଘଟଣା ଘଟିବ, ଯେଉଁଆଡ଼ୁ ପୁଲିସ ଯେଉଁ ତରଫରୁ ଦେଖାଯାଇଛି ପୁଲିସ ମାନେ ନିଜ ତରଫରୁ ମାମଲା ଦାୟର କରିବେ, ସେଇଟାକୁ ମଧ୍ୟ ଦେଖିବାର କଥା ଅଛି। ପୁଲିସ ନିଜ ପଟେ ମାମଲା ଦାୟର କରିବ, ଯଦି ଏଇଟା ହେଇପାରିବ ହୁଏତ ଏଇ ଯେଉଁ ଏସ୍ଓପିଟା ତିଆରି ହେଇଛି ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ ହେଇପାରିବ ବୋଲି ଆଶା କରାଯାଏ।
ଆଚ୍ଛା।
କିନ୍ତୁ ଯେତେବେଳେ ଘଟଣା ଘଟେ, ଯଦି ପରିବାର ତରଫରୁ ବା କୋଉ ପଟରୁ ଯଦି କିଏ ଜଣେ ଯାଇକି ପୁଲିସ ଷ୍ଟେସନରେ କହୁନାହାନ୍ତି, ତାହେଲେ ଏଫଆଇଆର ହେଉନଥିଲା, ଆଗରୁ ଯାହା ଘଟଣା ଘଟୁଥିଲା। କିନ୍ତୁ ଏଇ ଯେଉଁ ଏସ୍ଓପି ହେବା ଦ୍ୱାରା ନିଶ୍ଚିନ୍ତ ଭାବରେ ଯଦି ଏଇଟା ଇମ୍ପ୍ଲିମେଣ୍ଟ ପ୍ରକୃତରେ କରାଯାଏ, ପ୍ରକୃତରେ କାର୍ଯ୍ୟକାରୀ ହେବ, ନିଶ୍ଚିନ୍ତ ଭାବରେ ଆମେ ଆଶାବାଦୀ ହେଇପାରିବା ଯେ ପ୍ରେମୀ ଯୁଗଳ ମାନେ ଅଛନ୍ତି ତାଙ୍କୁ ଆମେ ସୁରକ୍ଷା ଦେଇପାରିଲୁ ବୋଲି।
ଏଠି ଗ୍ରାଉଣ୍ଡ ଜିରୋରେ ଆପଣ କାର୍ଯ୍ୟକାରିତା କେମିତି ଦେଖୁଛନ୍ତି? କାହିଁକି ନା ପୋଲିସର ଯେତେବେଳେ କଥା ଉଠୁଛି ସୁଓମୋଟୋ ନବ, ଆଗରୁ ମଧ୍ୟ ପୋଲିସ ଜାଣୁଥିଲା ଅନର କିଲିଂ ବିଷୟରେ ଏବଂ ସୁଓମୋଟୋର କଥା ମଧ୍ୟ ଦୁଷ୍କର୍ମ ମାମଲା ଭିତରେ ବି ଅଛି। ତ ପୋଲିସ ପ୍ରକୃତରେ ସୁଓମୋଟୋ ନେଇପାରିବ କି ଏବଂ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରିତା କେମିତି ହେବ?
ଦେଖନ୍ତୁ, ଓଡ଼ିଶା କଣ୍ଟେକ୍ସଟ ଯଦି ଆମେ ଆଲୋଚନା କରିବା, ଏଇ ଘଟଣା ସାଧାରଣତଃ ଭାବରେ ଆମ ଗଞ୍ଜାମ ଜିଲ୍ଲାରେ ଏସବୁ ଘଟଣା ଘଟିଛି, କିନ୍ତୁ ଅନେକ ଘଟଣା ଓଡ଼ିଶାରେ ଏକ୍ଜାମ୍ପଲ ବହୁତ ରହିଛି।
ଆଚ୍ଛା।
କିନ୍ତୁ କଥା ହେଉଛି ପୋଲିସ ସୋମୋଟୋ ନେବ ସେଇଟା କାନକୁ ଏପର୍ଯ୍ୟନ୍ତ ମୁଁ ଶୁଣିନି, ଏପର୍ଯ୍ୟନ୍ତ ମୋ କାନକୁ ଆସିନି।
ଆଚ୍ଛା।
କିନ୍ତୁ ଯେତେବେଳେ ଏସ୍ଓପିଟି ତିଆରି ହେଉଛି, ଗାଇଡ଼ଲାଇନ୍ସ ତିଆରି ହେଉଛି, ବାଧ୍ୟତା ଭାବରେ ଯେଉଁ 8 ସୂତ୍ରୀ ତିଆରି ହେଇଛି, ସେଇ ସୂତ୍ରୀ ଭିତରୁ ଗୋଟେ ସୂତ୍ର ହେଉଛି ଯେ ପୁଲିସ ସୋମୋଟୋ କରିବ। ତେଣୁ ସୋମୋଟୋ ଯଦି କରିପାରିବ ତାହେଲେ ଗାଁ ଭିତରେ ଯେଉଁ ଘଟଣା ଘଟୁଛି, ଗାଁ ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ସୃଷ୍ଟି ହେବ।
ଆଚ୍ଛା।
ଯେଉଁମାନେ ଏସବୁ ଜିନିଷ କରୁଛନ୍ତି, ବାହାଘରଟା ଗୋଟେ ଖରାପ ଜିନିଷ ନୁହେଁ, ପରସ୍ପରକୁ ଭଲ ପାଇବେ, ଆକର୍ଷଣ ହେବେ, ତେଣୁ ସେମାନେ ତାଙ୍କର ସମ୍ବନ୍ଧ ହେବ, ସେମାନେ ତାଙ୍କର ବାହାଘର ହେଇପାରିବ। କିନ୍ତୁ ଆମର ଯେଉଁ ମାନସିକତା ରହିଛି, ରୁଗ୍ଣ ମାନସିକତା, ଆମେ ତାକୁ ପ୍ରୋତ୍ସାହନ ଦଉନା ନା ଏଇ ସମୟରେ।
କିନ୍ତୁ ପୋଲିସ ଅନେକ ସମୟରେ ଛାଡ଼ିଦିଏ ଯେ ଗାଁ କିଛି ନିଷ୍ପତ୍ତି ନଉ, କାହିଁକି ଥାନାକୁ ଆସିବ ଅଯଥାରେ।
କାରଣ ପୁଲିସ କହିବାର କଥା ହେଉଛି ଯେ ପୁଲିସ ସୋମୋଟୋ ନେଇପାରିବ ନାହିଁ, କାରଣ ସେଇଟା ଗାଁ ପଟରୁ ଆସିବା କଥା, ପରିବାର ପଟରୁ ଆସିବା କଥା। ସେଇ ଜିନିଷଟା ଯେହେତୁ ହେଉନଥିଲା, ତେଣୁ ପୁଲିସ ବି କିଛି କରିପାରୁନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଦେଖାଯାଉଛି ଏସ୍ଓପି ହେଇଛି, ପୁଲିସ ସୋମୋଟୋ କରିବ। ତେଣୁ ସମୟ ହିଁ କହିପାରିବ ପୁଲିସ ସୋମୋଟୋ ନେଇକି କେତେ ଦିନ କରିପାରୁଛି।
ତ ଆପଣଙ୍କର ଆ ଭିତରେ ଟିକେ ସନ୍ଦେହ ରହୁଛି ଯେ ପ୍ରକୃତରେ କେମିତି କାର୍ଯ୍ୟକାରୀ ହେବ।
ନିଶ୍ଚିତ ଭାବରେ ସନ୍ଦେହ ରହୁଛି, କାର୍ଯ୍ୟକାରିତା କେବଳ ସମୟ ହିଁ କହିପାରିବ।
ଓକେ, ସେ ତ ବିଶ୍ୱପ୍ରିୟ କାନୁନଗୋ ଯେ ମାନବ ଅଧିକାରର କ୍ଷୁଣ୍ଣ ହେଉଥିଲା ଏବଂ ଆପଣ ଦେଖିଥିବେ ନିକଟରେ ଦୁଇ ଜଣ ପ୍ରେମୀ ଯୁଗଳ ସୋସିଆଲ ମିଡିଆରେ ତାଙ୍କର ଭିଡିଓ ଛାଡ଼ିଥିଲେ ଏବଂ ତାଙ୍କ ପରିବାର କେମିତି ଧମକ ଦେଉଥିଲା ଏବଂ ସେ ଯାଇପାରୁନଥିଲେ, ପୋଲିସ ନିହତରେ ସହାୟତାର ନିବେଦନ ଲୋଡ଼ୁଥିଲେ। ତ ଇଏ ଯେଉଁ 8 ସୂତ୍ରୀ କାର୍ଯ୍ୟକ୍ରମ ବା ନିୟମାବଳୀ ଆସିଲା, ଏ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଗୋଟେ ଅଭୟ ଆଶ୍ରୟ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଆମେ ଏତେ ବଡ଼ ଗୋଟେ ବିଷୟକୁ କେବଳ ପୋଲିସ ପାଖରେ, ପୋଲିସର IIC କିମ୍ବା ସେ ଅଫିସର ଇନଚାର୍ଜ କି DSP ସେଇ ଲେବୁଲ ଭିତରେ ଆଲୋଚନାଟାକୁ ସୀମାବଦ୍ଧ କଲେ ଠିକ୍ ହେବ ନାହିଁ।
ଓକେ।
ଆମେ ଯଦି ଦେଖିବା, ପାଖାପାଖି 1750 ଖ୍ରୀଷ୍ଟପୂର୍ବରେ ଏଇ ହମୁରବି କୋଡ଼ରେ ଯେଉଁ ବ୍ୟବସ୍ଥା ଥିଲା, ଏଇ ଯେଉଁ ବ୍ୟବସ୍ଥା ମାନେ ନିଜ ଜାତି ଭିତରେ ବିବାହ କରିବ, ନିଜ ଗୋତ୍ର ଭିତରେ ବିବାହ କରିବ ନାହିଁ। ଆଜି ବି ସମୟରେ ବି ଆମର ଏତେ ସଭ୍ୟ ମାନେ ସଭ୍ୟତା ଏତେ ଆଗକୁ ଆସିଲା ପରେ ବି ଆଜି ଆମେ ସେଇ ଜାଗାରେ ରହୁଛୁ ଯେ ଆମ ଜାତିରେ ବିବାହ ହେବ, ଆମ ଧର୍ମରେ ବିବାହ କରାଯିବ, ଆମ ଗୋତ୍ର ଭିତରେ ବିବାହ ହେଇପାରିବନି ଇତ୍ୟାଦି ଇତ୍ୟାଦି ଏ ଭିତରେ।
ଆଚ୍ଛା।
ଏବଂ ପୁଅର ସ୍ୱାଧୀନତା ନାହିଁ କିମ୍ବା ଝିଅର ସ୍ୱାଧୀନତା ନାହିଁ। ସିଏ ନିଜର ଯଦିଓ ସେମାନେ ବିବାହ ଯୋଗ୍ୟ, ତାଙ୍କର ବୟସ ଅଛି, ସେ ପାଠଶାଠ ପଢ଼ିଛନ୍ତି। ଆପଣ ବିକାଶ ଯାଦବ କ୍ଷେତ୍ରରେ ବି ଦେଖିଛନ୍ତି କିଭଳି ଭାବରେ ତାର ୱେଲ୍ ଏଜୁକେଟେଡ଼ ଭଉଣୀ ହେଇକରି ମଧ୍ୟ ସେ କିଭଳି ଭାବରେ ଅନର କିଲିଂ ହେଲା। ତେଣୁ ଆମେ ଏତେ ଗୋଟେ ବ୍ୟାପକ ବିଷୟରେ, ଏଇଟା ଗୋଟେ ସାମାଜିକ ସ୍ତରରେ ଗୋଟେ ଏବଂ ଧର୍ମ ଧର୍ମ ଭିତରେ ଯେଉଁ ଗୋଟେ ଭେଦଭାବ ରହୁଛି, ଯେଉଁ ବୈଷମ୍ୟ ରହୁଛି, ତା ଭିତରେ ମଧ୍ୟ ତାକୁ ଦେଖିବାକୁ ପଡ଼ିବ।
କିନ୍ତୁ ଏହାର ଭିତରେ ଆମେ କେତେ ଉନ୍ନତି କରିପାରିଛନ୍ତି, ଆମ ମନ ଭିତରୁ ସେ ଧାରଣା କେତେ ଯାଇଛି ବୋଲି ଭାବୁଛନ୍ତି?
ଏବଂ ସେଇ କଥା ମୁଁ କହୁଛି ଯେ ଆମ ହମୁରବି କୋଡ଼ରେ ଯେଉଁ ବ୍ୟବସ୍ଥା ଥିଲା 1750 ଖ୍ରୀଷ୍ଟପୂର୍ବରେ ଯାହା ଥିଲା, ଆଜି 2018ରେ ବି ସେ କଥା ଆସିଛି।
ଆଚ୍ଛା।
ଏବଂ ଆମେ ଆଜି ଆଲୋଚନା କରୁଛନ୍ତି 2018 ସେପ୍ଟେମ୍ବର 30 ତାରିଖରେ ଆଲୋଚନା କରୁଛନ୍ତି, ପୁଣି ଅଗଷ୍ଟ 30 ତାରିଖରେ ଆଲୋଚନା କରୁଛନ୍ତି, ପୁଣି that two ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ହେବାର ଅନେକ ଦିନ ପରେ 2018 ମାର୍ଚ୍ଚ 27ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଏବଂ ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସମୟସୀମା ହେଇଥିଲା ଯେ 6 ସପ୍ତାହ ଭିତରେ SOP ହେବ ବୋଲି।
ଅଗଷ୍ଟ 30 ତାରିଖ।
ସେ ଏପର୍ଯ୍ୟନ୍ତ ସେ 6 ସପ୍ତାହରୁ ବି 3 ମାସ ହେଇଗଲା।
ଓକେ,
ତେଣୁ ତାପରେ ଆମେ ଆଲୋଚନା କରୁଛନ୍ତି। ତାମାନେ ଆମର ସାମାଜିକ ସ୍ତରରେ ଆମେ ବହୁତ ପଛରେ ରହିଛନ୍ତି, ଆଜି ତାରିଖରେ ବହୁତ ପଛରେ ରହିଛନ୍ତି।
ଆଚ୍ଛା,
ଏବଂ ଆମେ ୟାକୁ କେବଳ ପୋଲିସର ଦାୟିତ୍ୱ ରହିଛି, ପୋଲିସର ଗୋଟେ ଉତ୍ତର ଦାୟିତ୍ୱ ରହିଛି କହିଦେଲେ ଚଳିବ ନାହିଁ। ପୋଲିସର ନିଶ୍ଚିତ ଭାବରେ ଦାୟିତ୍ୱ ରହିଛି ଆଇନ ଶୃଙ୍ଖଳା ରକ୍ଷା କରିବା, ଆଇନର ଶାସନକୁ ରକ୍ଷା କରିବା, ମାନବିକ ଅଧିକାରକୁ ସୁରକ୍ଷା ଦେବା, ସାମ୍ବିଧାନିକ ଅଧିକାରକୁ ସୁରକ୍ଷା ଦେବା ପୋଲିସର ଦାୟିତ୍ୱ, ରାଷ୍ଟ୍ରର ଦାୟିତ୍ୱ। କିନ୍ତୁ ସର୍ବୋପରି ଏଇଟା ସରକାରଙ୍କର ଦାୟିତ୍ୱ।
କିନ୍ତୁ ସେ ତ କାନୁନକୁ କଥା ହେଉଛି, ଆମ ବାପା ମା ମାନେ କେତେ ପ୍ରସ୍ତୁତ, ଯୋଉ ଆମ ପୂର୍ବ ପିଢ଼ି ଅଛନ୍ତି ସେମାନେ କେତେ ପ୍ରସ୍ତୁତ ଯେ ଏ ଗୋଟେ ଘଟଣାକୁ ସହମତି ଦେବା ପାଇଁ?
ସେଇଟା ତ କଥା। ତେଣୁ ଆମକୁ ସେଇଥିପାଇଁ କି ଏଇ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଆଲୋଚନା ଭିତରେ ଆମେ ପ୍ରତ୍ୟେକ ବାପ ମାଆଙ୍କୁ, ଯେଉଁମାନେ ଅଭିଭାବକ ହେଇଛନ୍ତି, ଅଭିଭାବିକା ହେଇଛନ୍ତି, ସେମାନଙ୍କ ଭିତରେ ଏଇ ଚେତନା ଆମକୁ ସୃଷ୍ଟି କରିବାକୁ ପଡ଼ିବ ଯେ ଯିଏ ଯେତେବେଳେ ବାହା ହେବା ପାଇଁକି ବୟସ ରହିଛି, ଗୋଟେ ଝିଅର ଏତିକି ବର୍ଷରେ ସେ ବାହା ହେଇପାରିବ, ଗୋଟେ ପୁଅ ଏତିକି ବର୍ଷରେ ବାହା ହେଇପାରିବ। ସେମାନଙ୍କର ଗୋଟେ ସ୍ୱାଧୀନତା ଅଛି, ସେମାନେ ପୁଣି ପାଠ ପଢ଼ୁଛନ୍ତି, ସେମାନଙ୍କର ଗୋଟେ ଚଏସ୍ ରହିଛି, ତାଙ୍କର ଗୋଟେ ମାନେ ଟେଷ୍ଟ ବି ଅଛି। ତେଣୁ ସିଏ କାହାକୁ ପସନ୍ଦ କରିବେ, ବିବାହ କରିବେ, ତାଙ୍କର ଜୀବନସାଥୀ ସିଏ ବାଛିବେ। ତେଣୁ ତାଙ୍କର
ସେ ବୁଝେଇବା ଦାୟିତ୍ୱଟି କାହାର?
ସେଇଟାକୁ ଆମ ଭିତରେ ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ମୁଁ ସେଇ କଥା ତ କହୁଛି, ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ଯେଉଁ ଯେଉଁ ସ୍ତରରେ ଆମେ ବି ଆଲୋଚନା କରୁଛନ୍ତି, ଆମେ ଏଇ ଆଲୋଚନାଟାକୁ ବି ଲୋକଙ୍କ ପାଖରେ ରଖିବା, ସାର୍ବଜନୀନ କରିବା ଦରକାର ଯେ ଏଇ ଯେଉଁ ଚଏସ୍କୁ, ଏଇ ଚଏସ୍କୁ ମାନ୍ୟତା ଦିଆଯିବା ଦରକାର।
ଓକେ
ପ୍ରତ୍ୟେକ ମଣିଷ ଆଉ ଗୋଟେ ମଣିଷର ଚଏସ୍କୁ, ପସନ୍ଦକୁ ମାନ୍ୟତା ଦେବା ଦରକାର, ସମ୍ମାନ ଦେବା ଉଚିତ।
ଓକେ, ଶ୍ରୀଯୁକ୍ତ କାନୁନକୁ ଫେରୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ମାରିକ, କଥା ହେଉଛି ଯେତେବେଳେ 8 ସୂତ୍ରୀ ଯୋଜନା ପ୍ରସ୍ତୁତ ହେଇଛି ଏବଂ ତାର ଭିତରେ ପୋଲିସ ରହିଯାଇଛି ଗୋଟେ ସବୁ ଜାଗାରେ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା।